ପୁରୀ କୋଣାର୍କ 316 ନମ୍ବର ଜାତୀୟ ରାଜପଥର ନିଆଖିଆ ବ୍ରିଜ ଏବେ ମରଣଯନ୍ତାରେ ପରିଣତି ହୋଇଛି। 1982 ମସିହାରେ ନିର୍ମାଣ ହୋଇଥିବା ବ୍ରିଜ ରକ୍ଷଣାବେକ୍ଷଣ ଅଭାବରୁ ଦବିବାକୁ ବସିବା ସହ ବ୍ରିଜର ମଧ୍ୟରେ ବଡ଼ ଫାଟ ସୃଷ୍ଟି ହୋଇଛି। ଖାଲି ସେତିକ ନୁହଁ, ବ୍ରିଜର ବାଡ଼ ଭାଙ୍ଗି କୁଶଭଦ୍ରା ନଦୀକୁ ଝୁଲିଥିବା ଦେଖିବାକୁ ମିଳିଛି, ଯାହା ପୁରୀ କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କେଉଁ ସମୟରେ ବିପଦ ଆଣିପାରେ ତାହା କହିହେବ ନାହିଁ। 1982 ମସିହାରେ କୋଣାର୍କରୁ ପୁରୀକୁ ସଂଯୋଗ କରି ଏହି ବ୍ରିଜ ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା କୁଶଭଦ୍ରାର ବନ୍ୟା ଜଳ ସମୁଦ୍ର ଗର୍ଭରେ ପଡ଼ିଥାଏ। ଆଜକୁ 41 ବର୍ଷ ବିତି ଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସଂକେତରେ ଠିଆ ହୋଇ ରହିଛି ନିଆଖିଆ ବ୍ରିଜ। ବ୍ରିଜର ମଧ୍ୟ ଭାଗରେ ଦୁଇ ଫାଳ ହୋଇ ଫାଟ ହେବା ବେଳେ ବ୍ରିଜର ଦୁଇ ପାର୍ଶ୍ୱରେ ଥିବା ବାଡ଼ ଭାଙ୍ଗି କୁଶଭଦ୍ରା ନଦୀକୁ ଝୁଲି ରହିଛି। ଖାଲି ସେତିକ ନୁହଁ, ବ୍ରିଜର ଚତୁଃପାର୍ଶ୍ୱରେ ଫାଟ ହେବା ସହ ରାସ୍ତା ଦବିବାକୁ ବସିଲାଣି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବେ ଚିନ୍ତାରେ ଥିବାବେଳେ ପୁରୀ କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କେବେ ବିପଦ ଆଣିପାରେ କୁହନ୍ତି ସ୍ଥାନୀୟ ବାସିନ୍ଦା।
କୃଷ୍ଣଚନ୍ଦ୍ର ବେହେରା, ସ୍ଥାନୀୟ ଯୁବକ। ପୁରୀ କୋଣାର୍କର ମୁଖ୍ୟ ସେତୁ ନିଆଖିଆ ବ୍ରିଜ। ଇଏ ବ୍ରିଜରେ ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏ ବ୍ରିଜ ବହୁତ ଶୋଚନୀୟ ଅବସ୍ଥାରେ ଗତି ଗଲାଣି। ଆ ଉପରେ କୌଣସି ପ୍ରଶାସନ, ପୂର୍ତ୍ତ ବିଭାଗ ଏବଂ ଜିଲ୍ଲାପାଳ କୌଣସି ଅନୁଧ୍ୟାନ କରୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ଆର ତଦାରଖ କରାଯାଉନାହିଁ।
ଯେ ପୁରୀ କୋଣାର୍କ ମେନ୍ ଯାହାକି NH, ଯାହାଫଳରେ କି ଦିନକୁ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ତାପରେ ବସ୍ ଆମର ବର୍ତ୍ତମାନ ପୁରୀ କି ସେପଟେ କାକଟପୁର, ଅସ୍ତରଙ୍ଗ ଦେଇକି, ସେପଟେ ଗୋପ ଦେଇକି ବର୍ତ୍ତମାନ ବସ୍ ପୁରୀ ଆସୁଛି। ତେଣୁକରି ଗୋଟେ ଦୁଃଖର କଥା ଯେ ବ୍ରିଜ ବହୁତ ଦିନ ହେଲା ବର୍ତ୍ତମାନ ତାର ଗୋଟେ ରକ୍ଷଣାବେକ୍ଷଣ ସୁରକ୍ଷିତ ହେଇପାରୁନି, ଯାହାଫଳରେ ତାର ଫାଟ ସୃଷ୍ଟି ହେଲାଣି। ତେଣୁକରି ସେଠି ଯେଉଁ ଯେତେବେଳେ କାମ କରାଯାଉଛି, ଗୋଟେ ଅସ୍ଥାୟୀ କାମ କରାଯାଉଛି, କୌଣସି ତାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉନି।
ଆମର ବ୍ରିଜ୍ର ଆମେ ଅବସ୍ଥା ବି ଦେଖୁଥିଲେ ଏବଂ ସେ ବ୍ରିଜ୍ କେଉଁ ଭଳିଆ ଅବସ୍ଥାରେ ଅଛି। କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଯେତେବେଳେ ଗୋଟେ ଆମର ପୁରୀ କୋଣାର୍କ ମୁଖ୍ୟ ରାସ୍ତା ଏଇଟା, ହଜାର ହଜାର ଲୋକ ଆଉଛନ୍ତି, ପର୍ଯ୍ୟଟକ ସ୍ଥଳୀ ଲୋକମାନେ ଆଉଛନ୍ତି। ସେଥିରେ ଆମର ସମୁଦ୍ରଟା ପାଖରେ, ସେମାନେ ଆସିକି ସମୁଦ୍ର ଉପଭୋଗ କରୁଛନ୍ତି ଏବଂ ସେ ବ୍ରିଜ୍ ଉପରେ ମଧ୍ୟ ସେଲ୍ଫି ନେଉଛନ୍ତି, ଯାହାକି ସେ ବ୍ରିଜ୍ର ବାଡ଼ ଯେଉଁ ଅଛି, ଆପଣ ଦେଖନ୍ତୁ ସେ କେଉଁ ପୋଜିସନରେ ଅଛି। ଏବଂ ସେ ବ୍ରିଜ୍ରେ ଯଦି ସେମାନେ କୌଣସି ମତେ ଟିକେ ଆଶ୍ରୟ ନିଅନ୍ତି, ସେ ଜାଣିନାହାନ୍ତି ଯେ ସେ ବ୍ରିଜ୍ କେଉଁ ଅବସ୍ଥାରେ ଅଛି, ଯଦି ଗଳି ପଡ଼ିବେ ହୁଏତ ସେ ପର୍ଯ୍ୟଟକଙ୍କ ଅବସ୍ଥା କ'ଣ ହେବ।
ସେମାନେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା ପାଖେଇ ଆସୁଥିବା ବେଳେ ତୁରନ୍ତ ବ୍ରିଜ ମରାମତି କରାନଗଲେ ମହାପ୍ରଭୁଙ୍କ ରଥଯାତ୍ରାକୁ ବୁଲି ଆସୁଥିବା ହଜାର ହଜାର ଭକ୍ତଙ୍କ ଜୀବନ ପ୍ରତି ବିପଦ ଆଣିପାରେ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ପଞ୍ଚାୟତ ଅଧୀନରେ ଥିବା ଏହି ନିଆଖିଆ ବ୍ରିଜ ଏବେ ବିପଦ ସଂକେତ ସୃଷ୍ଟି ହୋଇଛି, ଯେଉଁ ବ୍ରିଜ ଦେଇ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ଯାତାୟାତ କରୁଛନ୍ତି। ଭାରୀ ଯାନବାହନ ମଧ୍ୟ ଯାତାୟାତ କରୁଛି। ଯଦି ବ୍ରିଜ ଭୁଶୁଡ଼ି ପଡ଼ି କିଛି ଅଘଟଣ ହୁଏ, ତେବେ ସେଥିପାଇଁ ଦାୟୀ ରହିବ କିଏ? ସ୍ଥାନୀୟ ପ୍ରଶାସନ ନା ବିଭାଗୀୟ ଅଧିକାରୀ? ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ କୁହନ୍ତି ମୁଁ କିଛି ଜାଣିନାହିଁ, ଆପଣଙ୍କ ମାଧ୍ୟମରେ ଖବର ପାଇଲି, ତୁରନ୍ତ ପୁନରୁଦ୍ଧାର କରାଯିବ ନିଆଖିଆ ବ୍ରିଜ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ତୁରନ୍ତ ବ୍ରିଜ ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.